ଓହୋ, ଏତେ ସାରା ପଣସ କିଏ ଖାଇବ? ଆଇଡ଼ିଆ, ଏଗୁଡ଼ାକୁ କାହିଁ ଫୋପାଡ଼ିବି? ଏଗୁଡ଼ିକୁ ଯାଉଛି ଆର ମଞ୍ଜି ଗୁଡ଼ାକ ଅଲଗା କରି ଏଗୁଡ଼ିକୁ କିଛି ଗୋଟେ ନୂଆ ଆଇଟମ୍ ବନେଇବି। ଆପଣମାନେ ବି ଯୋଡ଼ି ରୁହନ୍ତୁ, ଦେଖିବା କ'ଣ କରିବା। ଏ ମଞ୍ଜିର ଯଦି ନୂଆ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗରେ ଯେଉଁ ଭିଡ଼ିଓଟା କରିବି ଆପଣ ଜାଣିଯିବେ। ଦେଖନ୍ତୁ, ଯେଉଁଗୁଡ଼ା ଆମେ ସବୁ ଶସ ଗୁଡ଼ା କାଢ଼ିଲେ, ସେଗୁଡ଼ାକୁ ଆମେ ମିକ୍ସିରେ ଏବେ ଗ୍ରାଇଣ୍ଡ କରିନେବା। ଏଗୁଡ଼ିକ ଦେଖନ୍ତୁ, ଏମିତି ଥିକ୍ ପେଷ୍ଟ ଗୋଟେ ବାହାରିବ ଏର। ଏଇ ପେଷ୍ଟ ହିଁ ଦରକାର, ଏମିତିକା ପେଷ୍ଟଟା। ଏଥିରେ ପାଣି ମାଣି ଦେବେନି, ଅଟୋମେଟିକ୍ ସିଏ ଭଲ ଭାବରେ ଏମିତି ପେଷ୍ଟ ହେଇଯିବ। ଏଇ ପେଷ୍ଟକୁ କ'ଣ କରିବା? ରାତିରୁ ବତୁରା ହେଇ ମୋର ରହିଥିଲା ଚାଉଳର ଗୁଣ୍ଡ ଏବଂ ବିରି। ଏଇଥିରେ ମୁଁ ଏବେ, ଏଇଟା ତ ପାଣିଆ ହେଇଯାଇଛି, ଏଇଟା ଚକୁଳି ପାଇଁ ମୁଁ ଆଣ କରିଥିଲି, ଭାବୁଛି ସେଇଥିରେ ଏଗୁଡ଼ାକୁ ଗୋଳେଇ ଦେବି। ତ ଏଇଟା ପାଣିଆ ହେଇଯିବ ସେଥିରେ ଯଦି ଗୋଳେଇବି, ତ ସେଥିପାଇଁ ମୁଁ ଯାଉଛି ସୁଜି ପକାଇଦେବି। ତ ସୁଜି ଟିକେ ପକାଇଦେଲେ କ'ଣ ହେବ ନା, ପାଣିଟା ବି ଟାଣି ନେବ। ଏଥିରେ ସୁଜି ପକାଇଲେ ବି କିଛି ଅସୁବିଧା ହେବନି, କିନ୍ତୁ ଭଲ ଲାଗିବ ଏଇଟା ଖାଇବା ପାଇଁ। ତାକୁ ଯାଉଛି ଟିକେ ଗୋଳେଇ ଦେବି, ପାଣି ଟାଣି ନେବ। ଆଉ ସେଇ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଆମେ ଯେଉଁ ପଣସ ଶସକୁ, ତାକୁ ଆମେ ଏଥିରେ ମଧ୍ୟ ଗୋଳେଇ ଦେବା। ଏକୁ ସବୁ ଭଲ ଭାବରେ ଗୋଳେଇ ନେଇ ଏକୁ ଆମେ ଚିନି ଏବେ ଦେଇଦେବା ଟିକେ ମିଠା ପାଇଁ। ଏଇଟା ଟିକେ ଆମର ମିଠା ରହିଲେ ଭଲ ଲାଗିବ, କାରଣ ଏଇଟା ପଣସଟା ବି ମିଠା ଅଛି। ଆଉ ଟିକେ ମିଠା ଦେବା, ଅଳ୍ପ ମିଠା ମୁଁ ଦେଇଛି। ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ଆମେ ଲାଷ୍ଟରେ ଦେବା ଲୁଣ, କାହିଁକିନା ଏଥିରେ ଲୁଣ ଟିକେ ଦେଲେ ଏଇଟା ଖାଇବାକୁ ବି ଭଲ ଲାଗିବ। ତ ଏଇଟା ମୁଁ ଭଲ ଭାବରେ ଟିକେ ଗୋଳେଇ ଦେଇଛି। ଏବେ ଲୁଣ ଦେଇଦେବି, ହାଫ୍ ଚାମଚ ଲୁଣ ଦେବା। ଲୁଣ ଦେଇଦେଲେ କ'ଣ ହେବ ନା, ଏଇଟା ଟିକେ ବାଲାନ୍ସ ହେଇଯିବ। ଏମିତି ଗୁଡ଼ାକୁ ଗୋଳେଇ ଦେଇକି ଆମେ ଅଧଘଣ୍ଟେ ପାଇଁ ବତୁରେଇକି ରଖିଦେବା। ତ ଅଧଘଣ୍ଟେ ପରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଥିକ୍ ପେଷ୍ଟ ହେଇଯାଇଛି। ଏବେ ମୁଁ ଏବେ ଗ୍ୟାସ୍ରେ ବସେଇ ଦେଇଛି ତାୱା। ତାୱା ଆମର ଭଲ ଭାବରେ ଗରମ ହେଲା ପରେ ବାଇଗଣରେ ଏମିତି ଡେମ୍ଫକୁ ଗୋଟେ ରିଫାଇନ୍ ତେଲ ଏମିତି ଗୋଟେ ତାଟିଆରେ ନେଇଯାଇଛି, ସେଥିରେ ବୁଡ଼େଇ ଏମିତି ଚାରିପଟେ ଲଗେଇଦେବି। ତାପରେ ଏଗୁଡ଼ିକୁ ଟିକେ ମୋଟା ମୋଟା କରି ସେଥିରେ ଚକୁଳି ଭଳି କରିବି। ଦେଖନ୍ତୁ, ଏଇଟାକୁ ଆମେ ଏମିତି ଚାରିପଟେ ଏମିତି ଗୋଲ ଗୋଲ ଜହ୍ନ ମାମୁଁଙ୍କ ଭଳି କରିଦେବା। ଯେମିତି ଚକୁଳି ଆମେ କରନ୍ତି, କିନ୍ତୁ ଏଇଟା ଟିକେ ମୋଟା କରିବେ, ନଚେତ ଏଥିରେ ଲାଗିଯିବ। ତ ଚାରିପାଖରେ ଟିକେ ତେଲ ଦେଇଦେବି ଖଡ଼ିକା ସାହାଯ୍ୟରେ। ତାକୁ ଘୋଡ଼ଣୀ ଦେଇ ସିମ୍ ଆଞ୍ଚରେ ତାକୁ 2 ମିନିଟ୍ ପାଇଁ ରଖିଦେବା। ସିମ୍ 2 ମିନିଟ୍ ପରେ ଦେଖିଦିଅନ୍ତୁ, ତଳ ଗୁଡ଼ା ବେଶୀ ହାଇରେ କରିଦେଲେ ତଳ ଗୁଡ଼ା ପୋଡ଼ିଯିବ। ଏଗୁଡ଼ିକୁ ମୁଁ ଏବେ ଚାରିପାଖରୁ ଖଡ଼ିକା ଟିକେ ତେଲ ଦେଇଦେବି, ଦେଇଦେଇ ତାକୁ ଟିକେ ଓଲଟେଇ ଦେବି। ଓଲଟେଇଲା ବେଳେ ଟିକେ ହାଇ କରିକି ଓଲଟେଇବେ, ନଚେତ୍ ଯେଉଁଟା ଆମର ଟିକେ ଦେଖନ୍ତୁ କେତେ, ଯଦି ବେଶୀ ହାଇ କରିଥିଲେ ଏଇଟା ପୋଡ଼ି ଯାଇଥାନ୍ତା। କେତେ ଭଲ ଭାବରେ ଏଇଟା ହେଇଯାଇଛି। ତ ଏଟାକୁ ଆମେ ଦେଖିବା କେମିତି ଲାଗୁଛି। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଏଇଟା ଆପଣଙ୍କୁ ଟ୍ରାଏ କରି କହିବି। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ଏମିତି ସବୁ ଗୁଡ଼ିକ କରିଦେବା। ତ ଏଇଟା ତ ମୁଁ କରିଥିଲି, ଏଇଥିପାଇଁ ଆପଣମାନଙ୍କୁ ଦେଲି, ଏ ରେସିପିଟା ଆପଣମାନଙ୍କୁ ସେୟାର କଲି। ତ ଏଥିପାଇଁ ଏଇଟା ବହୁତ ବଢ଼ିଆ ଲାଗିଥିଲା ଖାଇବା ପାଇଁ। ତ ମୁଁ ଦେଖନ୍ତୁ, ମୁଁ ଏବେ ଚେକ୍ କରିକି ଦେଖିଦେବି କେମିତି ଲାଗୁଛି। ୱାଓ, ଏଇଟା ଟେଷ୍ଟରେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଲାଇକ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ମଧ୍ୟ ଆପଣ ମଧ୍ୟ ରେସିପି କରନ୍ତୁ, କିଛି ଫୋପାଡ଼ନ୍ତୁ।